ପୁରୀ ଜିଲ୍ଲାରେ ଭାର୍ଗବୀ ଓ ଦୟା ଏବଂ ଧନୁଆ ଚ୍ୟାନେଲରେ ଜଳସ୍ତର ହ୍ରାସ ପାଇଛି। କଣାସର କିଛି ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ସ୍ଥାନରେ ନିରାପଦ ସ୍ଥାନରୁ ତଳିଆ ଓ ନଦୀକୂଳ ଅଞ୍ଚଳର ଜନସାଧାରଣ ନିଜ ନିଜ ଘରକୁ ଫେରିଲେଣି। ଧନୁଆ ଓ ରାଜୁଆ ନଦୀରେ ସୃଷ୍ଟି ହୋଇଥିବା ଦୁଇଟି ଘାଇକୁ ବନ୍ଦ କରିବା ନିମନ୍ତେ ପ୍ରଶାସନର ଉଦ୍ୟମ ରହିଛି। ନଦୀର ଜଳସ୍ତର କମିବା ପରେ ସମ୍ପୃକ୍ତ ଘାଇମାନଙ୍କୁ ସ୍ଥାୟୀ ଭାବେ ବନ୍ଦ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ସୂଚନା ପ୍ରଦାନ କରିଛନ୍ତି। ଜିଲ୍ଲା ପ୍ରଶାସନ ଓ ପୁରୀ ଜିଲ୍ଲା ରେଡକ୍ରସ ସମିତି ସମେତ ସାହିଭାଇ, ଉର୍ଜାବନ ଓଡ଼ିଶା, ପୁରୀ ଜିଲ୍ଲା ଯୁବ କଂଗ୍ରେସ, ଯୁବ ବିଜୁ ଜନତା ଦଳ, ଆମ୍ ଆଦମୀ ପାର୍ଟି, ଭାରତୀୟ ଜନତା ପାର୍ଟି, ହୋପ୍ is life ଆଦି ସଂଗଠନଙ୍କ ପକ୍ଷରୁ ବନ୍ୟାକ୍ଲିଷ୍ଟ ଅଞ୍ଚଳରେ ରିଲିଫ ବଣ୍ଟା ଚାଲୁ ରହିଛି। ପୁରୀ ଜିଲ୍ଲାର ବନ୍ୟା ସ୍ଥିତି ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ବିଶଦ ସୂଚନା ପ୍ରଦାନ କରିଛନ୍ତି।
77ଟା ପଞ୍ଚାୟତର ଆରାଉଣ୍ଡ 371 ଭିଲେଜ ପ୍ରଭାବିତ ହେଇଥିଲା। ବର୍ତ୍ତମାନ ଯେହେତୁ ପାଣି ରିସିଡ୍ କରିଗଲାଣି, ମେଜର ରିଭର ସବୁ ଆମର ଦୟା, ଭାର୍ଗବୀ, କୁଶଭଦ୍ରା ରିସିଡ୍ ଗଲାଣି ଏବଂ ଧନୁଆର ଯେଉଁ ରହିଛି ଆମର ଚ୍ୟାନେଲ ରହିଛି, ସେ ମଧ୍ୟ ରିସିଡ୍ ଗଲାଣି, ଯାହାଫଳରେ ଯେଉଁ ଜାଗାରେ ସବୁ ବନ୍ୟା ଜଳ ମାଡ଼ି ଯାଇଥିଲା ସବୁ କମିଯାଇଛି। ଆଉ ଯେଉଁଟା ବନ୍ୟା ଦ୍ୱାରା ଜଳବନ୍ଦୀ ହେଇକିରି ଯେଉଁ ଗାଁ ଗୁଡ଼ିକ ଥିଲା, ସେଇଟା ଗାଁ ସଂଖ୍ୟା ବହୁତ ଭାବରେ କମିଯାଇଛି। ଯାହା ହଉ, ଆମେ ମାନେ ଭଗବାନଙ୍କୁ ଧନ୍ୟବାଦ ଦେଉଛୁ, ବର୍ଷା ନାହିଁ। ବର୍ତ୍ତମାନ ଲୋକଙ୍କର ସ୍ଥିତି ବର୍ତ୍ତମାନ ସୁଧାର ଆସିଲାଣି। ଆଉ ସବୁ ଯେଉଁ ଲୋକମାନେ ଜଳବନ୍ଦୀରେ ସେଲ୍ଟରରେ ରହୁଥିଲେ, ଜଳବନ୍ଦୀ ଗାଁ ଗୁଡ଼ିକ ଯେଉଁ ଲୋକ ସେଲ୍ଟରରେ ରହୁଥିଲେ, ସେମାନେ ନିଜ ଘରକୁ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କଲେ। ଆଉ କିଛି ଅଳ୍ପ ଅଳ୍ପ ଜାଗାରେ, କଣାସର କିଛି ଜାଗାରେ, ଏମିତି ତଳିଆ ଅଞ୍ଚଳରେ ଅଦ୍ୟାବଧି ମଧ୍ୟ ପାଣି ଘେରରେ କିଛି ଗାଁ ରହିଛି। ପ୍ରଶାସନ ତରଫରୁ ସମସ୍ତଙ୍କୁ ଡ୍ରାଏ ଫୁଡ଼ ପ୍ଲସ୍ ଆମର ଫ୍ରି କିଚେନ୍ ଦେବା ପାଇଁ ଯେଉଁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅଛି, ଜିଲ୍ଲାପାଳ ତାଙ୍କୁ ସମସ୍ତ ବିଡ଼ିଓ ଏବଂ ତହସିଲଦାର ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନଙ୍କୁ, ଲୋକମାନେ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ, ତାଙ୍କୁ ଡ୍ରାଇ ଫ୍ରୁଟ୍ ଏବଂ ଫ୍ରି କିଚେନ୍ ଦେବା ପାଇଁ ବର୍ତ୍ତମାନ ସେ ଚାଲିଛି। ଏବଂ ସେ ତାପରେ ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ 15 ଦିନରେ ଯେଉଁ ଇମର୍ଜେନ୍ସି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ, ବଡ଼ମାନଙ୍କୁ 60 ଟଙ୍କା ଏବଂ ଛୋଟ ପିଲାମାନଙ୍କୁ ଦିଆଯିବ 60, ବଡ଼ମାନଙ୍କୁ 100 ଟଙ୍କା, ଛୋଟ ପିଲାମାନଙ୍କୁ 60 ଟଙ୍କା ଦିଆଯିବ। ସେଥିପାଇଁ ମଧ୍ୟ କଲେକ୍ଟର ସବୁ ତହସିଲଦାର, ବିଡ଼ିଓ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ସର୍ଭେ କରି ରିପୋର୍ଟ ଦେବେ, ଯାହାଫଳରେ ସେମାନଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ବା ଆର୍ଥିକ ସହାୟତା ପ୍ରଦାନ କରାଯିବ ସବୁ ପରିବାରଙ୍କୁ, ଯେଉଁମାନଙ୍କର ମ୍ୟାରୁଣ୍ଡ ହେଇଥିଲା, ଯେଉଁ ଭିଲେଜ ଗୁଡ଼ିକ ମ୍ୟାରୁଣ୍ଡ ହେଇଥିଲା, ସେ ପରିବାରଙ୍କୁ ଦିଆଯିବ। ଆଉ ତାପରେ ଯେଉଁ ବନ୍ୟା ଦ୍ୱାରା ଯେଉଁ ଘର ଗୁଡ଼ିକ ବ୍ୟାପକ ଭାବରେ କ୍ଷୟ ହେଇଛି, କ୍ଷୟକ୍ଷତି ହେଇଛି, କାହାର ଘର ଭାଙ୍ଗି ଯାଇଛି ପୁରା ସମ୍ପୂର୍ଣ୍ଣ ଭାବରେ ବା ଆଂଶିକ ଭାବରେ, ତାକୁ ମଧ୍ୟ ସର୍ଭେ କରାଯିବ ଏବଂ ଟ୍ରାନ୍ସପାରେନ୍ସି ୱେରେ ସର୍ଭେ କରାଯିବ। ସବୁ ଗୋଟେ ଟିମ୍ ଗଠନ କରାଯାଇଛି। ଆମର ଫିଲ୍ଡ ଲେଭେଲ ଟିମ୍, RI ହୁଅନ୍ତୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, VAW ଏବଂ ହର୍ଟିକଲଚର ଆସିଷ୍ଟାଣ୍ଟ, ଏମାନେ ଗୋଟେ ଗ୍ରୁପ୍ ଟିମ୍ ଗଠନ କରାଯାଇଛି। ସେ ଟିମ୍ ମାଧ୍ୟମରେ ସର୍ଭେ କରାଯିବ। ସର୍ଭେ ପରେ ତାକୁ ବ୍ଲକ ସ୍ତରୀୟ ଅଧିକାରୀ, ତହସିଲଦାର ଏବଂ ଆଡ଼ିସନାଲ ତହସିଲଦାର ତାକୁ 100% ଚେକ୍ କରିବେ ବୋଲି ଜିଲ୍ଲାପାଳ ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି। ତାଫଳରେ ଏବଂ ସେମାନେ ଜିଓ ଟ୍ୟାଗିଂ କରି ଫଟୋଗ୍ରାଫ ଆଣିବେ, ଯେଉଁ ଜାଗାରେ ସେମାନେ ସର୍ଭେ କରିଥିବେ ସେ ଜାଗାରେ ଫଟୋଗ୍ରାଫ ସହିତ ଆସିବେ, ଯାହାଫଳରେ ସ୍ୱଚ୍ଛତା ବଜାୟ ରହିବ ଘର ଭଙ୍ଗା ସହାୟତାର ପ୍ରଦାନ ସମୟରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆଇଟମ୍ ରହୁଛି ଆମର ଯେଉଁଟା ଏଗ୍ରିକଲଚରାଲ ପ୍ୟାଡି ଫିଲ୍ଡ ଯେଉଁଟା ରହୁଛି କ୍ରପ୍ ଡ୍ୟାମେଜ୍ ହେଇଛି, ତାକୁ ମଧ୍ୟ ସେଇ ଫିଲ୍ଡ ଲେଭେଲ୍ ଅଫିସିଆଲ ସେମାନେ ଆଗ ସର୍ଭେ କରିବେ। ତାକୁ ମଧ୍ୟ ବ୍ଲକ ଲେଭେଲ୍ ଅଧିକାରୀ, ଏଗ୍ରିକଲଚର ଅଫିସର, ତହସିଲଦାର ଜଏଣ୍ଟ ଭେରିଫିକେସନରେ ମଧ୍ୟ ଚେକ୍ କରିବେ। ଚେକ୍ କଲା ପରେ ତାକୁ ମଧ୍ୟ ଫଟୋଗ୍ରାଫ ସହିତ ଆସିଲେ ତାର ମଧ୍ୟ ସହାୟତା ପ୍ରଦାନ କରାଯିବ।
ସ୍ଥାନ ଗୁଡ଼ାକ ବର୍ତ୍ତମାନ ଘାଇ ସୃଷ୍ଟି ହେଇଥିଲା, ତାର ମରାମତି
ପୁରୀ ଜିଲ୍ଲାରେ ଆକ୍ଚୁଆଲି ଦୁଇଟି, ମକରା ନଦୀରେ ଗୋଟେ ଘାଇ ହେଇଥିଲା ଏବଂ କୁଶଭଦ୍ରା ନଦୀରେ ଘାଇ ହେଇଥିଲା। ଯେହେତୁ ପାଣିର ସ୍ତର କମି ସମ୍ପୂର୍ଣ୍ଣ ଭାବରେ କମିନି, ତେଣୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଟେମ୍ପୋରାରୀ ଘାଇ ବର୍ତ୍ତମାନ ବନ୍ଦ କରିବା ପାଇଁ ବ୍ୟବସ୍ଥା କରା ଚାଲିଛି। ତାପରେ ପରମାନେଣ୍ଟ ଘାଇ ଯେଉଁଟା ଯେତେବେଳେ ସମ୍ପୂର୍ଣ୍ଣ ରୂପେ କମିଯିବ, ତା ପରମାନେଣ୍ଟ ବନ୍ଦ କରିବା ପାଇଁ ସେମାନେ ବ୍ୟବସ୍ଥା କରିବେ।
କେତେ ଗାଁରେ ବର୍ତ୍ତମାନ ଜଳବନ୍ଦୀ ହେଇକି ଲୋକ ଅଛନ୍ତି ଏବଂ କେତେ ଗାଁରୁ ଲୋକମାନେ
ସେଇ ରିପୋର୍ଟଟା ଡିଟେଲ୍ସ ଆମର ଆଜି ସୁଦ୍ଧା ପାଖାପାଖି 20,000 ଲୋକ ଜଳବନ୍ଦୀର ଅବସ୍ଥାରେ ଥିଲେ। କିନ୍ତୁ ପ୍ରଥମେ ଯେତେବେଳେ ଆମେ ଜୋର ପିକ୍ ଫ୍ଲଡ୍ ସମୟରେ ଆରାଉଣ୍ଡ 2 ଲକ୍ଷରୁ ପାଖାପାଖି ଲୋକ ଜଳବନ୍ଦୀ ଅବସ୍ଥାରେ ଥିଲେ। ବର୍ତ୍ତମାନ 20,000 ମାତ୍ର ଅଛନ୍ତି। ସେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଫିଗର ଆହୁରି କମିଯିବ।